ଜଗନ୍ନାଥ ମୂର୍ତ୍ତି କେଁ ଯେ ଲିମ୍ବ ଗଛରେ ତିଆରି ହେଲା? ଆଚ୍ଛା, ସାବୁନ ଗଛ ବି ତ ଥିଲା।
ଆଗ ତ ଆର୍ ଚିକନ।
ଶିଷ ତ ଆର୍ କଲିଆ ଜମ ଆର୍ ବହୁତ ବଢିଆ ଫାଇନ ବାହାରିଥିଲା। ହେଲେ ଲିମ୍ବ ଗଛ ପିତା ହକଲ ପିତା ଗଛ କେ ଯେ ବନଲା? ଆଜ୍ଞା କହିବାର କଥା ମୁଇଁ କହୁଛେ ଗୋ, ତ ମୁଇଁ କହେନି କଥା, ମୁଇଁ ତୋର ନନି ଏନ୍ତି ମୁଇଁ ବସି ପଛେ ଦେସି ବସିଛୁ।
ଠିକ ଅଛି, ବୁଝେଇକରି କହମା ନାଇଁ ଗୋ ପିଲା। ଶୁଣ ଶୁଣ ସୁଜ୍ଞଜନ ହେ, ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ହେ, ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ପିତୃ ସତ୍ୟ ପାଲି ରାମ ଗଲେ ସେ ବନକୁ, କର୍ମ ବଲେ ଦେଇଗଲା ଗୋ ସେ ସୀତା ମାତାଙ୍କୁ। ରାମଚନ୍ଦ୍ର ଯେତେବେଳେ ପିତୃ ସତ୍ୟ ପାଳନ କରି କରି 14 ବର୍ଷ ବନବାସକେ ଯାଇଛି, ସେଇ ସମୟରେ ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇଗଲେ।
ହଇ ଗୋ। ହଁ। ହଇ। ହଁ।
ତ ସେନୁ କାଣା ହେଲା ଜାଣିଛ?
କାଣା ହେଲା ଗୋ?
ତ ରାବଣକେ ମାରବାକେ ହେଲେ ବାନର ଦଳ ମାନଙ୍କର ସଙ୍ଗେ ମିତ୍ରତା କରିଥିଲେ ପ୍ରଭୁ ରାମଚନ୍ଦ୍ର।
ହଁ।
ହଁ, ଏଇ ରାମାୟଣଟି ସବୁ ବୁଝିଦେବେ ନା ହେଲା ପାରେ କେ ବୁଝିଦେବେ ନନିଲା। ତ ଯେତେବେଳେ ସୀତା ମାତାଙ୍କୁ ଖୋଜି ଖୋଜି ବୋଲୁଛନ୍, କିଷ୍କିନ୍ଧା ବୋଲି କରି ଗୋଟେ ରାଜ୍ୟ ଥିଲା।
ହଏ ଗୋ। ହଁ।
ଆଗ କିଷ୍କିନ୍ଧାର ରାଜା ଦେଖ ସେ ବାଲି ରାଜନ।
ହଏ।
ବାଲି ସୁଗ୍ରୀ ଦୁଇ ଭାଇ, ଶୁଣ ସାଧୁ ଜନ। ଖେତ ଥିଲେ ଖଲାରେ ବାବୁ, ଭାଇ ଥିଲେ ଭଲା କହେସନ୍ ଆମର ଭାଷାରେ।
ହଇ ଗୋ।
ଯାର ଭାଇ ଯଦି ଥିବା, ଯାର ଭାଇ ଯଦି ନିଜର ସପୋର୍ଟରେ ଥିବା, ନିଜର ଭାଇ, ଇ ପୃଥିବୀରେ କିଏ ହରାବାର ଲୋକ ନେଇ।
ନେଇ ନ ଗୋ।
ହେ ରାବଣ କାହିଁ ହେଲେ ହାରିଥିଲେ?
କାହିଁ ହେଲା?
ବିଭୀଷଣ ତାଙ୍କର ପାର୍ଟିରେ ନେଇଥିଲେ ବୋଲିକରି ହାରିଥିଲେ।
ହଁ।
ରାମଚନ୍ଦ୍ର କାହିଁକି ଜିତିଥିଲେ? ଲକ୍ଷ୍ମଣ ତାଙ୍କର ଭାଇର ସାହାଯ୍ୟ କଲେ ବୋଲିକରି ଜିତିଥିଲେ।
ହଁ।
ବାଲି ସୁଗ୍ରୀ ଦୁଇ ଭାଇ ଥିଲେ ସତ କଥା, କିନ୍ତୁ ସେମାନେ ଶତ୍ରୁତା ଅଧିକ ଥିଲା ତାଙ୍କର।
ହଇ ଗୋ।
ତ ସର୍ବପ୍ରଥମେ ଏନ୍ତା ଶତ୍ରୁତା ନେଇଥିଲେ। ତ ଦିନେକର ଘଟଣା କାଣା ହେଲା?
କାଣା ହେଲା ଗୋ?
ଆଗ କିଷ୍କିନ୍ଧା ରାଜ୍ୟକୁ ଦେଖ ଦୁନ୍ଦୁଭି ରାକ୍ଷସ ଅତ୍ୟାଚାର କଲା ହବନି, ଶୁଣ ସାଧୁ ସନ୍ତ। ତ ଦୁନ୍ଦୁଭି ବୋଲିକରି ଜଣେ ରାକ୍ଷସ କିଷ୍କିନ୍ଧା ରାଜ୍ୟକେ ପଲେଇ ଆସିଲା।
ହଇ ଗୋ।
ଆଉ କିଷ୍କିନ୍ଧାରେ ଇ ବାଳି ବୀର ଗୋଟେ ମୁଇଁ ବୀର ବୋଲିକରି ଭାବୁଛି ନିଜକେ ନିଜ, ତାକୁ ମୁଇଁ ଖାଇ କରି ମାରିଦେବି ବୋଲିକରି ସେ ଦୁନ୍ଦୁଭି ରାକ୍ଷସ ପଲେଇ ଆସିଛି କିଷ୍କିନ୍ଧା ରାଜ୍ୟକେ।
ହଁ। ରାଜ୍ୟକେ।
ତ ବାଲି ବୀରଙ୍କର ପାଖେ ଗୋଟେ ଶକ୍ତି ଥିଲା। ତାଙ୍କର ହସ୍ତରେ ଯଦି ଜାବୁଡ଼ି କରି ଯାହାକେ ଧରିଦେବେ, ସେଇ ତାର ମୃତ୍ୟୁ ହେଇଯାଉଥିଲା, ଏତେ ଶକ୍ତି ଥିଲା।
ହଇ ଗୋ। ହଁ।
ଆଉ ଯିଏ ଯଦି ବାଲିବୀର ସଙ୍ଗେ ଯୁଦ୍ଧ କରିଯିବା ବେଲେ ତାର ଅଧା ଶକ୍ତି ବାଲିଙ୍କର ଦେହକେ ପଲେଇ ଆସୁଥିଲା।
ହଇ ଗୋ। ଆସୁଥିଲା।
ଦିନେ ରାବଣକେ ଏନ୍ତା ମାରି ଦଉଥିଲା ନା ବାଲିବୀର, ଏତେ ଶକ୍ତି ଥିଲା ବାଲିବୀର।
ହଁ। ହଇ ଗୋ।
ତ ବାଲି ଏବଂ ସୁଗ୍ରୀ ଦୁଇ ଭାଇ ସବୁବେଳେ ପ୍ରେମ ସମ୍ପର୍କରେ ରହୁଥିଲେ। ତ ବାଲିବୀର ସୁଗ୍ରୀକୁ କହିଲେ ଯେ ମୁଇଁ ଗୋଟେ ଗୁମ୍ଫା ଭିତରକେ ପଶୁଛେ, ଆଉ ସେ ଗୁମ୍ଫା ଭିତରେ ସେ ଦୁନ୍ଦୁଭି ରାକ୍ଷସ ଥିବା, ସେ ଦୁନ୍ଦୁଭି ରାକ୍ଷସକେ ମୁଇଁ ମାରି କରି ନେଇ ବାହାରବାର ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ମତେ ଜଗି କରି ରହିଥିବ।
କାଣା? ହଇ ଗୋ।
ଯଦି ଏକ ମାସ ଭିତରେ ଯଦି ମୁଇଁ ନେଇ ବାହାରି ପାରିଲି ବୋଲେ ମୋର ଭାଇ ବାଲିବୀର ମରିଗଲା ବୋଲି ତୁଇ ଘରକେ ପଳେଇ ଯିବୁ ବୋଇଲେ।
ହଁ।
ତ ସେନୁ ଏକ ମାସରୁ ଉର୍ଦ୍ଧ୍ୱ ଦିନ ବିତିଗଲା, ଇଆଡ଼େ ବାଲିବୀର ନେଇ ବାହାରିଲେ।
ହଇ ଗୋ। ନେଇ ବାହାରିଲେ ଗୋ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା ଗୋ?
ଆଗ ସେହି ସମୟରେ ଜାଣ ଗୁମ୍ଫା ଦ୍ୱାରୁ ଜାଣ ଧଳ ଧଳ ରକ୍ତ ବର୍ଣ୍ଣ ଦେଖା ହେଲା ପୁଣ।
ରାକ୍ଷସ ଗୁମ୍ଫା ଭିତରେ ପଶିଛନ୍।
ହଁ, ହଁ।
ଦୁଇ ଲୋକର ଯୁଦ୍ଧ ଚାଲୁଛେ ଘମାଘୋଟ ଏକ ମାସ ପର୍ଯ୍ୟନ୍ତ। ତ ଏକ ମାସ ବିତିଗଲା, ବାଲିବୀର ସେ ଗୁମ୍ଫାରୁ ନେ ବାହାରୁ।
ନେଇ ବାହାରଲା।
ତ ସୁଗ୍ରୀ କାଣା ଭାବଲେ?
କାଣା ଭାବଲେ?
ଏକ ମାସ ହେଇଗଲାନ, ମୋର ଭାଇ କଥା ଦେଇଥିଲା, ଏକ ମାସ ଯଦି ମୁଇଁ ନେଇ ବାହାରଲି ବୋଇଲେ ତୁଇ ଘରକେ ପଲାବୁ ବୋଲିକରି।
ହଁ, ହଁ।
ତ ଏକ ମାସ ଯେତେବେଲେ ପୁରି ଗଲା, ଆଉ କିଛି ଦିନ ହେଲା ମାତ୍ରକେ ସେ ଗୁମ୍ଫା ଭିତରୁ ରକ୍ତ ବାହାରି ପଡିଲା।
ପୁରା ଏନ୍ତା ପାଇପ୍ ଫିକଲା ବେଳେ ଖାଲି ପେନ୍ ଫିକଲା ବେଳେ ଫିକଲା।
ତ ସୁଗ୍ରୀବ କାଣା ଭାବଲେ?
କାଣା ଭାବଲେ?
ଇଟା ମୋର ଭାଇ ବାଲିବୀରକେ ଦୁନ୍ଦୁଭି ରାକ୍ଷସ ଖାଇଦେଲାନ।
ହଁ।
ଇହାଦେ ହେଲେ ତ ମୋର ଭାଇ ବାଲିବୀର ବାହାରି ପାରିଥିତେ। ତ ଇ କଥା ଯାଇକରି ମୁଇଁ କିଷ୍କିନ୍ଦା ସମସ୍ତଙ୍କୁ ଜଣାସି ବାଇଲେ।
ହଁ, ହଁ।
ତ କିଷ୍କିନ୍ଦାକୁ ସମସ୍ତଙ୍କୁ ଆସିକରି ଜଣାଲେ ସୁଗ୍ରୀବ ଯେ ମୋର ଭାଇକେ ବାଲିବୀରକେ ଦୁନ୍ଦୁଭି ରାକ୍ଷସ ଖାଇକରି ମାରିଦେଲେ। ତ ରାଜ୍ୟର ସମସ୍ତେ ଚିନ୍ତାରେ ପଡ଼ିଗଲେ। ରାଜ୍ୟରେ ଯଦି ରାଜା ନେଇଥିବେ ବେଲେ କିଏ ଶାସନ କରବା? ତ ବାଲିବୀର ଜାଗାରେ ସୁଗ୍ରୀବଙ୍କୁ ରାଜା କରିଦେଲେ। ତ ଯେନ୍ ଜାଗାରେ ବାଲିବୀର ମରିଗଲା ବୋଲିକରି ସୁଗ୍ରୀବ ଭାବିଛନ୍, ଆଉ କିଛି ଦିନ ମାତ୍ରକେ ହେଲା ପରେ ସେ ବାଲିବୀର ସେ ଗୁମ୍ଫାରୁ ଦୁନ୍ଦୁଭି ରାକ୍ଷସକେ ବଧ କରିକି ଘରକେ ଫେରିଛନ୍।
ହଏ, ହଏ।
ଯେତେବେଳେ ଘରକେ ଫେରିଛନ୍ ଯେ ସୁଗ୍ରୀବ ରାଜ ସିଂହାସନରେ ବସିଛନ୍ ରାଜା ହେଇକରି, ଇ କଥାକେ ଦେଖି ଯେତେବେଳେ ଦେଖିଦେଲା ବାଲିବୀର, କ୍ରୋଧରେ ଜର ଜର ହେଇଗଲା।
ହଁ।
କିଛି ଦିନ ମାତ୍ର ମୁଇଁ ତୁଇ ୱେଟିଂ ବୋଲେ ଆମର ଭାଷା ତୁଇ ଜଗି ନେଇ ପାରିଲୁ ଯେ ତୁଇ ନିଜକେ ନିଜ ରାଜା ହେଇଗଲୁ।
ମୁଇଁ ବଡ଼ ନେ ବାଲି।
କାଇଁ ହେଲା ସୁଗ୍ରୀବ?
ତ ସେଇ ଦିନ ଠାରୁ କ୍ରୋଧ ହେଇକରି ବାଲିବୀର ଏବଂ ସୁଗ୍ରୀବ ଶତ୍ରୁତା ହେଇଗଲେ।
ହଁ, ହଁ।
ସୁଗ୍ରୀବଙ୍କର କନ୍ୟାଙ୍କର ନାମ ହଉଛି ରମାଦେବୀ। ସେଇ ରମାଦେବୀକୁ ବାଲିବୀର ହରଣ କରି କରି ନେଇଗଲେ।
ହଁ।
ଆଉ ସୁଗ୍ରୀବ ସଙ୍ଗେ ଯୁଦ୍ଧ କଲେ।
ହଏ ଗୋ।
ତ ଇ କଥା ଯେତେବେଳେ ରାମଚନ୍ଦ୍ରକେ ସୁଗ୍ରୀବ ଜଣେଇଛନ୍, ମୋର ଭାଇ ତ ମୋର ସ୍ତ୍ରୀକେ ନିଜର ଭାଇବକେ ସେ ରଖିଛେ, ବେଲେ ମୋର ଶତ୍ରୁତା ହେଇଗଲା ସେଇ।
ହଁ। ହଁ, ହଁ। ହଏ ଗୋ।
ତାଙ୍କୁ ଯଦି ତମେ ନେଇ ମାରବ ପ୍ରଭୁ, ବେଲେ ମୁଇଁ ତମର କାମରେ ତମର ସାହାଯ୍ୟ ନେଇ କରିପାରେ।
ହଁ, ହଁ।
ତ ଯେତେବେଳେ ବାଲିବୀରକେ ମାରବା ପାଇଁ ରାମଚନ୍ଦ୍ର କାଣା କଲେ, ବାଲିବୀର ଗୋଟେ ଛୋଟ ବେଲୁ ଏନ୍ତା ଲିମ୍ବ ଗଛଟେ ପୋତିଥାଏ।
ହଏ ଗୋ।
ତ ସେଇ ସମୟରେ ସେଇ ଲିମ୍ବ ଗଛ ତଳରେ ଲୁକି କରି ବାଲିବୀରକେ ବଧ କଲେ ରାମଚନ୍ଦ୍ର, ଛଲ କରି କରି। ବାଲିକେ ରାମଚନ୍ଦ୍ର ବି ମାରି ନେଇ ପାରିଥିତେ, ଏତେ ବଳିଆର ଥିଲା। କଲେ ବଲେ କୌଶଲେ ଲୁଚି କରି ମାରିଲେ।
ହଁ।
ତ ଯେନ୍ ଲିମ୍ବ ଗଛ ତଲେ ଲୁଚି କରି ମାରିଛନ୍, ସେ ଲିମ୍ବ ଗଛକେ ବାଲିବୀର ଅଭିଶାପ ଦେଲା।
ହଏ ଗୋ। କାଇଁ ବାରି
ତତେ ମୁଇଁ ମା ଯେନ୍ତା ଛୁଆକେ ଜନ୍ମ କରସି ଆର୍ ପାଲି ପୁସି କରି ବଡ଼ କରସି, ତତେ ମୁଇଁ ହେନ୍ତା ଆଦର କରି କରି ରଖିଥିଲି।
ହଁ, ହଁ।
ହେଲେ ତୁଇ ମୋର ସାହାଯ୍ୟ ନେଇ କରି ରାମଚନ୍ଦ୍ରଙ୍କର ସାହାଯ୍ୟ ନେଲୁ। ଯା, ମୁଇଁ ତତେ ଅଭିଶାପ ଦଉଛେ, ଆଜି ଠାରୁ ତୋର ସାରା ଶରୀରଟା ପିତା ହେଇଯିବା।
ହଁ। ହେଇଯିବା।
ଇ କଥା ଯେତେବେଳେ ଶୁଣି ପାଇଲା ଲିମ୍ବ ଗଛ, ତାର ସାରା ଶରୀରଟା ପିତା ହେଇଗଲା।
ହଁ। ହେଲା।
ତ ରାମଚନ୍ଦ୍ରଙ୍କର ପାଶକେ କାନ୍ଦି କାନ୍ଦି କରି ଲିମ୍ବ ଗଛ କହୁଛେ, ପ୍ରଭୁ, ମୁଇଁ ବିନା ଦୋଷରେ ମୋର ସାରା ଶରୀରଟା ପିତା ହେଇଗଲା।
ହଁ। ହେଲା ଗୋ।
ହେଲେ ମୁଇଁ ଇ ଜନ୍ମରେ ବଞ୍ଚି କରିକି ନେଇ ବଞ୍ଚି କରି କିଛି ଲାଭ ନାହିଁ।
ଲାଭ ନାହିଁ।
ତ ରାମଚନ୍ଦ୍ର ଆଶୀର୍ବାଦ କଲେ।
ହଁ।
ସତ୍ୟ ଛାଡ଼ି କରି କରି ତ୍ରେତୟା ଗଲା।
ହଏ ଗୋ।
ତ୍ରେତୟା ଛାଡ଼ି କରି ଦ୍ୱାପର ଯିବା।
ଗଲା।
ଦ୍ୱାପର ଛାଡ଼ି କରି ଯେତେବେଳେ କଲି ଯୁଗ ଆସବା, ତୁଇ ଚିନ୍ତା ନାଇଁ କର, ମୁଇଁ ତତେ ଆଜି ଆଶୀର୍ବାଦ କରିଛେ।
ହଁ, ହଁ। ହଏ ଗୋ।
ସେଇ ଲିମ୍ବ ଗଛରେ ମୋର ଦାରୁବ୍ରହ୍ମ ଖଞ୍ଜା ହେବା, ଆଉ ତତେ ସମସ୍ତେ ଜଗନ୍ନାଥ ଜଗନ୍ନାଥ ବୋଲି କରି ଦୁଇ ହାତ ଟେକି କରି ରଖୁଥିବେ।
ହଁ। ହଏ ଗୋ।
ସେଇ ଦିନ ଠାରୁ ଲିମ୍ବ ଗଛରେ ଦାରୁବ୍ରହ୍ମ ଖଞ୍ଜା ଯାଏସି।
ଖଞ୍ଜା ଯାଏସି।
ଆଗୋ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ତ ସମସ୍ତଙ୍କ କଥା ତ ମୁଇଁ ବୁଝେଇ କରି କହିଲି ମାନେ, ଇହାଦେ ଘରକେ ଯିବାର ସମୟ ହେଇଗଲା।
ହଏ ଗୋ। ହେଲାନ।
ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା, ଆରେ ମିଛ ମାୟା ଆରେ ଖେଳ ଘର ସରି ଯିବା। ଆରେ କେତେ ବଲ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଏ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଏ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ସା, ପାଣି ରେ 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 ସାରେ ରେ ଗା ଗା ସାରେ ରେ ନି ସା ସା ପାନି ରେ ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା। ଇ ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା। ଲା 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 ଲା। ମିଛ ମାୟା ଖେଳ ଘର ସରି ଯିବା। କେତେ ବୋଲ ମୋର ମୋର ଆରେ କେହି ନୁହେଁ କାହାର, ହାୟରେ ମୋର ମନ। ଇ ଦୁନିଆ ଦି ଦିନିଆ କେତେ ଦେଖୁ ରେ ସପନ। ଦୁନିଆ ଦି ଦିନିଆ କେତେ ଦେଖୁ ରେ ସପନ। ଏ ତୁଇ ଆଇଛୁ ବଲେ ଗଲା, ତୁଇ ଯିବୁ ରେ ମନେ ଗଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଜାନ, ହାୟ ରେ ପାଗଲା। ଏ ତୁଇ ଆଇଛୁ ବଲେ ଗଲା, ତୁଇ ଯିବୁ ରେ ମନେ ଗଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଜାନ, ହାୟ ରେ ପାଗଲା। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ।
ଧନ୍ୟ କଳାକାର।
ନନି ନା, ଆମର ଯେ ଦାଦା ଆସିଥିଲେ, ଶହେ ଶହେ ଟଙ୍କା ପ୍ରଦାନ କରିଥିଲେ, ତାଙ୍କର ଭଞ୍ଜା ଶ୍ରେୟାଂଶ ବାଲକ ପଠେଇଥିଲେ। ତ ସେଇ ନବଜାତ ଶିଶୁ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହବ ଆନନ୍ଦୀ ସାଗର ଏକ ବାର।
ହରି ହରି ବୋଲ।
ସେ ଶ୍ରେୟାଂଶ ବାଳକକୁ ମା ଦକ୍ଷିଣକାଳୀ ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ ବୋଲ ଆନନ୍ଦେ ଏକ ବାର।
ହରି ହରି ବୋଲ।
ତାଙ୍କୁ ସେହି ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ ଏକ ବାର।
ହରି ବୋଲ।
ହରି ହରି ବୋଲ। ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଲାର ସିଦ୍ଧି ଆର୍ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ପୁରୁଣା କଳାକାର ବନ୍ଧୁ ସେ ବନ୍ଧୁ ମଧ୍ୟ ଦଣ୍ଡ ନାଚ କରୁଥିଲେ, କୁଷ୍ଠ ବାହାରୁଥିଲେ। କଳାର ସମ୍ମାନ ରକ୍ଷା କରି ସମସ୍ତଙ୍କୁ 20 20 ଟଙ୍କା ଦେଇଛନ୍। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳାକାର, ଜୟ କଳା।
ଜୟ କଲା।
ନାନୀଲା ହଁ।
ହଁ ହଁ।
ତ ଆମର ଦାଦା ତ ଚିଠି ଦୁଇଟା ଦେଇଛନ୍, ଜାଣିଛ କି?
ହଇ ଗୋ।
ଖାଲି ଆଉ ଆଉ ଆଉ।
ଠିକ ଅଛି ଗୋ। ହଁ।
ଏ ମାନେ ଚିଠିର କଥା ଛାଡ଼, କାଁ ଯେ ସବକର ମନ ଖରାପ ହେବା।
ଓ। ହଁ। ହଇ ଗୋ।
ଆମେ ତ ମହାଦେବଙ୍କର ମନ୍ଦିରକେ ଆସିଥିନା ଯେ ଆମର ତ ଡାକେ ଭଗବାନ ନେଇ ଶୁଣିଲେ।
ହଁ ହଁ। ଏ ମା, ତମେ ଭଗବାନ କେ ଫୁଲ ପ୍ରସାଦ ନେଇ ଦେଇଥିବ।
ଫୁଲ ପ୍ରସାଦ ଆଜି ଲାଗି ଫୁଲ ପ୍ରସାଦ ଅଭାବ ଅଛି।
ହଁ।
ଆଜି ତ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ହେଲା, ସମସ୍ତ ଦେବାଦେବୀ ଆଜି ପୂଜା ଖାଇଛନ୍।
ହଇ ଗୋ। ହଁ।
ବୋଇଲେ ମହାଦେବଙ୍କର ସେବା କରିବା ଲାଗି ମୁଇଁ ବି ଭକ୍ତ ହିସାବରେ ଆସିଥିଲି। ବୋଇଲେ ଭଗବାନ କାଣା ମତେ କାଣା ଆଣିଦିଏ ବୋଲିକରି କହିଲେ, ଭାଇ ତମେ ଭଗବାନକେ ଯାହା ଦିଅ କି ନେଇ ଦିଅ, 108 ବେଲପତ୍ର ଚଢେଇଛ ବେଲେ ନିଶ୍ଚିନ୍ତ ଭାବରେ ଭଗବାନ ଶୁଣିବେ।
ଆସିଥିଲ। ହଁ। ହଇ ଗୋ। ହେନ୍ତା ହେ ବୋଇଲେ ଏ ବହୁ ଗୋଟେ କଥା ହେଲା ହୋ।
ହଁ। ଓ କାଁ କଥା?
ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ ବ୍ରତ ପଡୁଛି ଢଲି।
ହଁ ହଁ ଲୋ।
ସତ୍ୟ ଯୁଗେ, ତ୍ରେତୟା ଯୁଗେ, ଦ୍ୱାପର ଯୁଗେ ଏବଂ କଲି ଯୁଗେ ସେ ବେଲପତ୍ରଟା ଥିଲା କି ନାଇଁ ଥାଇ?
ନେଇଥି।
ଯଦି ବି ଥିଲା ବେଲେ କେନ୍ ଯୁଗେ ଥିଲା, କାଇଁ ଜିନିଷରୁ ଜନ୍ମ ହେଲା, ବେଲପତ୍ର କେନ୍ତା ତିନକେ କ୍ରିୟା ହେଲା, ବେଲପତ୍ର ବୋଲି କାଇଁ ଯେ ନା ପାଇଛେ, ଆର୍ ବାବାର ମନ୍ଦିରେ ପହିଲା କିଏ ବେଲପତ୍ର ଚଢେଇଥିଲେ ଯେ ବାବାର ଅତି ପ୍ରିୟ ବେଲପତ୍ର ହେଲା, ଆର୍ ସେଦିନ ବେଲପତ୍ର ଲାଗୁଛି, ସେ କଥା ଟିକେ କହ।
ହେଇଛେ। ହେଲା। ପାଇଲେ। ଥିଲେ। ହେ ଦିନ କେ କ୍ରିୟା ପତ୍ର କେ ଯଦି ଶିବ ଭଗବାନ ଯଦି ପସନ୍ଦ କଲେ ବୋଇଲେ ହେ ସେମି ପତର ବି ତ ତିନଟା ଥିସି ଗୋ, ଏଟା ତ ଦିଲ ଦିଲ ବାରି ଥିସି ଯେ ସେମି ପତର କେ
ହଁ ହଁ।
ବୋଇଲେ ମହାଦେବଙ୍କର ମନ୍ଦିର ଏବେ
ହଁ।
ଆମେ
ସମ୍ବଲପୁରୀ ନା।
ଖାଲି ନାଚୁଥିମୁ ନା।
ଯେନ୍ତା ଚାହିଁବ ହେନ୍ତା କରିବ। हे तेरे सीने में मेरा दिल धड़के,
क्या बात रे ସମ୍ବଲପୁରୀ।
अरे मेरे सीने में तेरा दिल, अरे अलग अलग अब जीना है मुश्किल, मरना है आसान। सलाम ये तुर प्यार के सलाम।
ए गुल गई गुलशन गई, गई होठों की लाली।
हाँ। क्या बात।
आहा
गुल गई गुलशन गई, गई होठों की लाली।
हाँ हाँ।
आजा मेरे गाड़ी में बैठ जा, तुझे फिर घर छुटाऊंगा, बनाऊंगा मेरा घरवाली। हमका दिलों तो साजवा गो।
सलाम ये तुर प्यार के सलाम। ए ममता तुई मोर सीता, ए ममता तुई मोर सीता, मुई हेइथिली राम। ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ।
ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେଇମାନ। ହେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ବେଇମାନ। रो रहा हूँ तेरी गम पे, अरे कैसे तुझे भूलूं, इतनी बड़ी जिंदगी मेरी किसके सहारे से चलूं। दिल तो मासूम है, अरे क्यों समझा इससे पत्थर, प्यार तो किया था, कोई गुनाह नहीं किया। अरे खिंचे खिंचे हुए रहते हो, खिंचे खिंचे हुए रहते हो, ये ध्यान किसका है? जरा बताओ तो सही, ये इम्तिहान किसका है? हमें भुला दो, हमें भुला दो, मगर ये तो याद ही होगा, नए सड़क पे पुराना मकान किसका है? ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଆରେ ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେୱଫାଇ ନାମ। ସଲାମ, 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 କେ ତୋର ପ୍ୟାର କେ ସଲାମ, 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 କେ ତୋର ପ୍ୟାର କେ ସଲାମ। ଯେନ୍ତା ଚାହବ ଆମେ ହେନ୍ତି କରମୁ। ଶାସ୍ତ୍ର ବେଲେ ଶାସ୍ତ୍ର, ସମ୍ବଲପୁରୀ ବେଲେ ସମ୍ବଲପୁରୀ, ଯେନ୍ତା କହବ। ଆମେ ତ ପୁରାଣ ଗାଉଥିଲୁ, ତମକୁ ତ ନାଇଁ ରୁଚିଲା।
ତମେ ତ କହେଲ ଆଜ୍ଞା, କମିଟିର ଆଜ୍ଞା ମାନେ କହେଲେ ଯେ
ସମସ୍ତେ ବସି ପଡ଼, ସମସ୍ତେ ବସି ପଡ଼। ଦୟାକରି ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜ ଜାଗା ବସି ପଡ଼ନ୍ତୁ। ଇହାଦେ ଆମେ ଶାସ୍ତ୍ର କଥା ଆଲୋଚନା କର୍ମା। କେତେ ସୁନ୍ଦର ଶାସ୍ତ୍ର ଚାଲୁଥିଲା, ସମସ୍ତେ ମା ଭଉଣୀ ବସିଥିଲେ। ଗୋଟେ ସମ୍ବଲପୁରୀ ଗାଇଲାକେ ସମସ୍ତେ ବିଭ୍ରାଟ ହେଇକରି ପଲେଇ ଗଲେ। ଦେଖ ବୋଇଲେ ଜାଗାଟା ହଉଛି ରାଧାକୃଷ୍ଣଙ୍କର ଲୀଳା। ମା ଭଉଣୀ ସମସ୍ତେ ଆସିଛନ୍, ପୁରାଣ ଶାସ୍ତ୍ର କିଛି ଜ୍ଞାନ ମାର୍ଗ ଆମେ ଦର୍ଶନ କର୍ମା ବୋଲିକରି। ଆଉ ଆମେ ବି ଜାଣିଛୁ, ଜୁଆନ ପିଲାମାନଙ୍କର ଲାଗି ଗୋଟେ ଗୋଟେ ସମ୍ବଲପୁରୀ ଆମେ ମଝିରେ ମଝିରେ ଗାଏମୁ। ନାଇଁ ଲୋ ବନି। ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି। କାହା ପୂଜା କର ନାଥ କିଏ ସଂସାରେ ସାର, କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ। ନନିଲା, ହଁ।
ହଁ, ହଁ।
ତ ଦିନେ ମା ଲକ୍ଷ୍ମୀ ଏବଂ ବିଷ୍ଣୁ କଥାବାର୍ତ୍ତା ଲାଗୁଛି।
ହଏ ଗୋ। ହଁ। ହଏ ଗୋ।
ତ ଲକ୍ଷ୍ମୀ ବିଷ୍ଣୁଙ୍କୁ ଗୋଟେ କଥା ପଚାରିଲେ।
କାଣା?
ହେ ପ୍ରଭୁ ନାରାୟଣ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଭୁ ମୁଇଁ କାହାର ପୂଜା କରବି ବୋଇଲେ ମୁଇଁ ସଂସାରେ ମୁକ୍ତି ପାଇବି ବୋଇଲେ।
ହଁ। ହଏ ଗୋ।
ତ ବିଷ୍ଣୁ କାଁ ବୋଇଲେ?
କାଣା କହିଲେ ଗୋ?
ଆଗୋ ଲକ୍ଷ୍ମୀଙ୍କର ମୁଖ ଚାହିଁଣ ସେ ଯେ ଜଗତ ନାଥ। ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର। ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର।
ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ, ମହାଦେବ ତ ଅକର୍ମେ କର୍ମଦାୟକ, ମହାଦେବଙ୍କର ପୂଜା କର ବୋଇଲେ।
ହଁ। ହଏ ଗୋ।
ତ ଲକ୍ଷ୍ମୀ କାଣା କଲେ?
କଲେ।
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ସୁରନନୀ, ତ ଲକ୍ଷ୍ମୀ ଶିବଙ୍କର ପୂଜା କରିବା ପାଇଁ 108ଟା ପଦ୍ମ ଫୁଲ ଧରିକରି ଶିବ ମନ୍ଦିରକେ ପୂଜା କରି ଯାଉଛନ୍। ତ ମହାଦେବ ଯେତେବେଳେ ଲକ୍ଷ୍ମୀଙ୍କୁ ତାଙ୍କ ଦିବ୍ୟ ଦୃଷ୍ଟିରେ ଦେଖିଲେ,
ଗଲେ ଗଲେ।
ହଏ ଗୋ।
ଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ଲକ୍ଷ୍ମୀ ତ ତାଙ୍କ ବିଷ୍ଣୁଙ୍କୁ ପୂଜା କରିବା କଥା,
ଜଗନ୍ନାଥ।
ହଁ ହଁ।
ହେଲେ ମତେ କେନ୍ତା ଲକ୍ଷ୍ମୀ ପୂଜା କରିବା ପାଇଁ ତାଙ୍କର ଇଚ୍ଛା ହେଲା?
ହଏ ଗୋ।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ ବୋଇଲେ ଆଉ ମହାଦେବ ଟିକେ ମୁଇଁ ପରୀକ୍ଷା କରସି ବୋଇଲେ ଲକ୍ଷ୍ମୀଙ୍କୁ ଯାଇକରି ପରୀକ୍ଷା କରିଛନ୍।
ହଁ। ହଁ ହଁ। ହଏ ଗୋ।
ତ 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଲେ।
ହଁ ହଁ।
ତ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢେଇ ଦେଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ 107 ନମ୍ବର ଚଢାବି ବୋଲିକରି ଭାବୁଛନ୍,
ହଏ ଗୋ।
ଭାବୁଛନ୍।
ତାଙ୍କର ଦୁଇଟା ପଦ୍ମ ଫୁଲ ଉଣା ହେଇଗଲା।
ହେଲା
ହଁ ହଁ।
ତ ମହାଲକ୍ଷ୍ମୀ କାଣା କଲେ?
ଗୋ। କାଣା କଲେ?
କାଣା କଲେ ହୋ?
ଇହାଦେ ଯଦି ମୁଇଁ ପଦ୍ମ ଫୁଲ ତୁଲି ଆଣିଯିବି
ହଁ।
ହଁ ହୋ।
ବୋଇଲେ ମୋର ପୂଜାଟା ଅସଫଳ ହେଇଯିବା।
ହେଇଯିବା।
ମା ମାନଙ୍କର ଦୁଇଟା ସ୍ଥାନ ତ ଫୁଲ ସଙ୍ଗେ ସମାନ। ବୋଇଲେ ଆଉ ଲକ୍ଷ୍ମୀ କାଣା କଲେ?
ହଁ ହଁ। କାଣା କଲେ ଗୋ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତା, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ନନିଲ, ତ ଲକ୍ଷ୍ମୀ ମୋର ଦୁଇଟା ଫୁଲ ଉଣା ହେଇଗଲା ବୋଲିକରି ତାଙ୍କର ବାମ ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢେଇ ଦେଲେ।
ହଁ ହଁ। ହଏ ଗୋ। ହଁ। ଚଢେଇ ଦେଲେ ଗୋ।
ବାମ ସ୍ତନକେ କାଟି କରି ତ ଚଢେଇ ଦେଲେ, ଠିକ କଲେ।
ହଁ, ତମକୁ କାଣା ଅସୁବିଧା ହେଲା?
ଯେ ବାମ ସ୍ତନକେ ମହାଲକ୍ଷ୍ମୀ ଏଟା ପନକି ସେ କାଟଲେ ଚକୁ ଦି।
ଏଟା ଧାନ ଚାଉଳ କାଟି ଯାଉଛନ୍, ପନଖି ଇଲା ଧରିଛନ୍ ପରେ। ଲକ୍ଷ୍ମୀ ତ ଶିବ ମନ୍ଦିରକେ ପୂଜା କରି ଯାଉଥିଲେ, ଏହି ମାନେ କେନ ମର୍ଡର କରି ଯାଇଥିଲେ ଯେ ଏନ୍ତା ଚକୁ ପନକି ଧରି କରି ଯିବେ?
ହଁ ହଁ। ଦେଖ
ନାଇଁ ତାହେଲେ କେନ୍ ଦଧେ ଛିଡ଼େ ଦେଲା ନ।
ତକେ ଲାଜ ନାଇଁ ଗାଡ଼ସୁଆ।
ବୋଇଲେ ମା ଲକ୍ଷ୍ମୀଙ୍କର ଯେନ୍ ହସ୍ତରେ ଆଙ୍ଗୁଠି ମାନେ ଥିସି, ଆଙ୍ଗୁଠିରେ ନଖ ମାନେ ବଢିଥିଲା, ସେଇ ନଖ କୁଣ୍ଡରେ ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟିଦେଲେ ଆଉ ଶିବଲିଙ୍ଗରେ ଚଢେଇ ଦେଲେ।
ହଁ। ହଏ ଗୋ। ଚଢାଲେ ଗୋ।
106ଟା ପଦ୍ମ ଫୁଲରୁ 107ଟା ହେଇଗଲା।
ହଁ।
ଯଦି ଡାହାଣ ସ୍ତନ କାଟିଦେବେ ବୋଇଲେ 108ଟା ପୁରୀ ଯିବା।
କେନ୍ତା ବୋଲେ ନଣ୍ଡ ଫିକାର।
ତ ମହାଲକ୍ଷ୍ମୀ ଯେତେବେଳେ ଡାହାଣ ସ୍ତନ କାଟିବେ ବୋଲିକରି ଭାବୁଛନ୍, ମହାଦେବ ଆଉ ସହି ନେଇ ପାରିଲେ ଲକ୍ଷ୍ମୀଙ୍କର କଷ୍ଟକେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଲକ୍ଷ୍ମୀ, ତମ ଠାରୁ ମୋର ଶିବ ଭକ୍ତ ମୋର କିଏ ନେଇନ,
କେ ନେନ ଲକ୍ଷ୍ମୀ ଦେଖ।
ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ, ଯେନ୍ ବାମ ସ୍ତନ କାଟିଛ ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବା, ଆଉ ସେଇ ବେଲ ପତ୍ରଟା ସଦା ସର୍ବଦା ମୋର ମୁଣ୍ଡ ଉପରେ ପୂଜା ଖାଉଥିବା।
ହଏ ଗୋ। ହଁ ହଁ। ଖାଉଥିବା।
ସେ ଦିନ ଠାରୁ ମହାଦେବଙ୍କର ଆଶୀର୍ବାଦରୁ ଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ ହେଲା, ଆଉ ବେଲପତ୍ର ଶିବ ମନ୍ଦିରରେ ଲାଗ୍ସି।
ହଁ। ହେଲା ଗୋ। ହଁ ହଁ।
ସେଥିପାଇଁ କଲି ଯୁଗରେ ଗୋଟେ କଥା ବି ରହିଯାଇଛି, ମା ମାନଙ୍କର ଗୋଟେ ସ୍ତନ ଛୋଟ ଆଉ ଗୋଟେ ସ୍ତନ ବଡ ରହେସି।
କାଇଁ କଥା? ହଁ। ବଡ ରହସ୍ୟ ଗୋ।
ମା ଲକ୍ଷ୍ମୀ ସେ ବାମ ସ୍ତନକେ କାଟିଥିଲେ ବୋଲି।
ହଁ ହଁ।
ଆଗ ଏହି ପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
साजन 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 तेरे साजन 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 तुझे दुल्हन सजाऊंगी,
ତକେ କେ କେଣୁଆ ଚାବୁଛେ ରେ ଗାଡ଼ସୁଆ।
ए तुझे अपना बनाऊंगा, वादा किया वादा जो भी वादा झिलमिल सितारों को
ବୋଲେ ରେ ମେରେ ବନୈୟା।